କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିସରରେ ବର୍ଷ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ବିଜୁ ବାବୁଙ୍କ ବ୍ୟବହୃତ ଏକ ଡାକୋଟା ବିମାନ ଭୁବନେଶ୍ୱରକୁ ଆସିଛି। ତେବେ ଏହି ଡାକୋଟାର ଇତିହାସ ସମ୍ପର୍କରେ ଜାଣିବା ଲାଗି ଯୁବପିଢ଼ିଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି। ଗୋଟିଏ ନୁହେଁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏକଦା ଗଢ଼ିଥିବା କଳିଙ୍ଗ ଏୟାରୱେଜ୍ 14ଟି ବିମାନ ଚଳାଉଥିଲେ। ସେଥିରୁ ଚାରୋଟିର ମାଲିକାନା ବିଜୁ ବାବୁଙ୍କ ନାମରେ ଥିବାବେଳେ ଆଉ 10ଟି ବିଭିନ୍ନ ସ୍ଥାନରୁ ଭଡ଼ାରେ ଆଣି ଚଲାଉଥିଲେ। କଳିଙ୍ଗ ଏୟାରୱେଜ୍ର ବିମାନଗୁଡ଼ିକ ଯାତ୍ରୀ ପରିବହନ ସହ ସାମରିକ କାର୍ଯ୍ୟରେ ମଧ୍ୟ ସହଯୋଗ ଦେଉଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନିଜ ଜୀବନକୁ ବାଜି ଲଗାଇ ବିଜୁବାବୁ ଜାପାନୀମାନଙ୍କ କବଳରୁ ଅନେକ ଇଂରେଜ ଜୀବନ ରକ୍ଷା କରିଥିଲେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହ ତାଙ୍କର ଥିବା ଗୁପ୍ତ ସମ୍ପର୍କର ଖବର ପାଇ ବ୍ରିଟିଶ ସରକାର ତାଙ୍କୁ 1943 ଜାନୁଆରୀ 12 ତାରିଖରେ ଗିରଫ କରିଥିଲେ। ଜେଲରୁ ମୁକ୍ତ ହେବା ପରେ ସେ ନିଜ ଉଦ୍ୟମରେ କଳିଙ୍ଗ ଏୟାରୱେଜ୍ ସହିତ ଭୁବନେଶ୍ୱର ଏକ ପାଇଲଟ ତାଲିମ କେନ୍ଦ୍ରରେ ପ୍ରଶିକ୍ଷଣ ଦେଉଥିଲେ। ନେହେରୁଙ୍କ ନିର୍ଦ୍ଦେଶ କ୍ରମେ ଡଚ୍ମାନଙ୍କ କବଳରୁ ମୁକୁଳି ଇଣ୍ଡୋନେସିଆର ଉପସଭାପତି ମହମ୍ମଦ ହଟ୍ଟା ଓ ପ୍ରଧାନମନ୍ତ୍ରୀ ଡକ୍ଟର ସାରିଆର ଏହି ସମ୍ମିଳନୀରେ ଯୋଗ ଦେଇପାରିନଥିବା ପରିପ୍ରେକ୍ଷୀରେ ନେହେରୁଙ୍କ ନିର୍ଦ୍ଦେଶ କ୍ରମେ ବିଜୁବାବୁ ତାଙ୍କ ଡାକୋଟା ବିମାନରେ ପତ୍ନୀ ଜ୍ଞାନଦେବୀଙ୍କୁ ସାଙ୍ଗରେ ନେଇ ଇଣ୍ଡୋନେସିଆ ଯାଇ ସେଠାକାର ପ୍ରତିନିଧିଙ୍କୁ ଭାରତ ଆଣିବା ଭଳି ଦୁଃସାହସିକ କାର୍ଯ୍ୟ କରିଥିଲେ। ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ସେଠାକାର ନେତା ସୁକର୍ଣ୍ଣଙ୍କୁ ବିଜୁବାବୁ ସହାୟତା କରିଥିବା ପରିପ୍ରେକ୍ଷୀରେ କୃତଜ୍ଞତାର ସ୍ୱରୂପ ସେଠାକାର ସରକାର ବିଜୁବାବୁଙ୍କୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ଭୂମିପୁତ୍ର ଉପାଧିରେ ଭୂଷିତ କରିଥିଲେ। ପାକିସ୍ତାନ ଓ ଚୀନ ଯୁଦ୍ଧ ସମୟରେ ଇଣ୍ଡୋନେସିଆ ଭାରତ ପକ୍ଷରେ ରଖିବା କ୍ଷେତ୍ରରେ ବିଜୁବାବୁଙ୍କ ଭୂମିକାକୁ କେନ୍ଦ୍ର ସରକାର ବେଶ୍ ତାରିଫ କରିଥିଲେ। ବିଜୁବାବୁଙ୍କ ଡାକୋଟା ବିମାନ ପାକିସ୍ତାନ ଓ ଚୀନ ଯୁଦ୍ଧରେ ଘନଘଟା ମଧ୍ୟରେ ଯୁଦ୍ଧକ୍ଷେତ୍ର ଉପରେ ଉଡ଼ି ସେନାବାହିନୀକୁ ସହଯୋଗ କରିଥିଲେ। ସେତେବେଳେ ବି ବିଜୁବାବୁଙ୍କ କଳିଙ୍ଗ ଏୟାରୱେଜ୍ର ଡାକୋଟା ବିମାନ ଚର୍ଚ୍ଚାରେ ଥିଲା। ଏ ପ୍ରସଙ୍ଗରେ ନିଜେ ବିଜୁବାବୁ ବାରମ୍ବାର ଉଲ୍ଲେଖ କରିଥିବା ବେଳେ ତାଙ୍କ ଜୀବନୀକାରମାନେ ମଧ୍ୟ ବିଜୁବାବୁଙ୍କର ଡାକୋଟାର କରାମତି ସମ୍ପର୍କରେ ବହୁ ସ୍ଥଳରେ ଉଲ୍ଲେଖ କରିଛନ୍ତି। ନେପାଳର ରାଜତନ୍ତ୍ର ଶାସନ ବିରୁଦ୍ଧରେ ବିଦ୍ରୋହୀମାନଙ୍କୁ ସାମରିକ ସାହାଯ୍ୟ ଯୋଗାଇବା କ୍ଷେତ୍ରରେ ମଧ୍ୟ ବିଜୁବାବୁଙ୍କର ଭୂମିକା ଥିବା ଐତିହାସିକମାନେ ଉଲ୍ଲେଖ କରିଛନ୍ତି। Bureau report, bulletin Bharat news.